ନାଲକୋ ପ୍ରଯୋଜିତ ଗ୍ରାମୀଣ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ନାଲକୋ କର୍ପୋରେଟ୍ ସାମାଜିକ ବିଭାଗ ଦ୍ୱାରା ଏକ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରାଯାଇଛି। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ବେହେରାଗୁଡ଼ାଠାରେ ଉକ୍ତ ଗ୍ରାମୀଣ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନାଲକୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅମରେନ୍ଦ୍ର କୁମାର ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ନାଲକୋ ଜେନେରାଲ ମ୍ୟାନେଜର ସ୍ୱାଗତ ଆନନ୍ଦ ବାସୁ, ସୁନାବେଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର, ନାଲକୋ କ୍ରୀଡ଼ା ବିଭାଗର ଅଧିକାରୀ ଅମରେନ୍ଦ୍ର କୁମାର ମିଶ୍ର, ସେଣ୍ଟ୍ରାଲ ୟୁନିଭର୍ସିଟି କ୍ରୀଡ଼ା ବିଭାଗର ଡକ୍ଟର ଅମନ କୁମାର, ସେମିଳିଗୁଡ଼ା ବ୍ଲକର ବିଡିଓ ଜସ୍ମିନ ପ୍ରଧାନ ଉପସ୍ଥିତ ଥିଲେ। ରାଷ୍ଟ୍ରଦୀପର ବରିଷ୍ଠ ପତ୍ରକାର ଏବଂ ବିଶିଷ୍ଟ ସମାଜସେବୀ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ ଏବଂ ରାଷ୍ଟ୍ରଦୀପର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ମୁଖ୍ୟତଃ ତିନୋଟି ବ୍ଲକ ସେମିଳିଗୁଡ଼ା, ପଟ୍ଟାଙ୍ଗୀ ଏବଂ କୋରାପୁଟର ବିଭିନ୍ନ ଗ୍ରାମରୁ ମୋଟ 48 ଦଳକୁ ନେଇ ଉକ୍ତ ପ୍ରତିଯୋଗିତା ଆରମ୍ଭ ହୋଇଛି। ଝୋଲାଗୁଡ଼ା, ବଡ଼ପାଦୁ, କୁଡୁମୁଲୁ, ନୂଆଗାଁ, ଓମ୍ ଅମ୍ଲବାଡ଼ି, ଥୁରିଆ, ଦମନ ଝୋଲା କଲୋନୀ, ପି ସିପାଇପୁଟ, କଣ୍ଟାଗୁଡ଼ା, ପଟ୍ଟାଙ୍ଗୀ, ପାଟିଆସିଲି, ମାଳିପୁର, ଡୁମୁରିଗୁଡ଼ା, ମରିଚପାଳ, ଗୌଡ଼ଗୁଡ଼ା, ଖଗଧରା, ଗୁମାଲଗୁଡ଼ା, ଡୁମୁରିପଦର, ଖାଲପାଡ଼ି, ଚୌଗାଁ, କୁମାରଗୁଡ଼ା, ଡେଙ୍ଗା ଜାନିଗୁଡ଼ା, ଚମ୍ପାପଦର, ଏଲ୍ ଗୌଡ଼ିଗୁଡ଼ା, ସୋରିଷପଦର, ଆଲିଗାଁ, ଚାରାଙ୍ଗୁଲ, ହାଞ୍ଜରାଗୁଡ଼ା, ସୁକୁରିଗୁଡ଼ା, ଲେଞ୍ଜିଗୁଡ଼ା, ଅମ୍ବଗାଁ, କିଲ୍ଲାର, କଙ୍କଡ଼ା, ଆମ୍ବ, ଲୁଙ୍ଗୁରି, ପୁତୁରାଘାଟି, ବେହେରାଗୁଡ଼ା, ଲିଟିଗୁଡ଼ା, ବାରଙ୍ଗପୁଟ, ପାକଝୋଲା, ମାଳିମାର୍ଲା, ଗାଦିବାବଲି, ଡୁମଗୁଡ଼ା, ଚିନ୍ଦିପାର କଲୋନୀ, କୋଟିଆ, ମାଥାଲପୁର, ଗଲଗାଦର ପ୍ରମୁଖ ଗାଁମାନଙ୍କର ଦଳଗୁଡ଼ିକ ଭାଗ ନେଇଥିବା ସୂଚନା ମିଳିଛି। ଅଜୟ ବାରିକ, ସୁଦର୍ଶନ ସେନାପତି, ଡକ୍ଟର ଅଶୋକ କୁମାର ମହାନ୍ତି, ମୁରଲୀଧର ମହାପାତ୍ର, ପୀତାମ୍ବର ସାହୁ ସହଯୋଗ କରିଥିଲେ। କୋରାପୁଟ ବ୍ଲକ କ୍ରୀଡ଼ା ସମ୍ପାଦକ ଅନିଲ କୁମାର ପତି, କ୍ରୀଡ଼ା ଶିକ୍ଷକ ଡକ୍ଟର ନିରୋଦ କୁମାର ପ୍ରଧାନ, ଅର୍ଜୁନ ଦାମୀ, ସୁରେନ୍ଦ୍ର ଜାନି, ଦୁଲୁ ସୁଙ୍ଗାରୀ, ରାହୁଲ ସୁଙ୍ଗାରୀ, ସଞ୍ଜୟ ସୁଙ୍ଗାରୀ, ଅନିଲ ଦାମୀ, ସଦା ଗାଦବା, ଦମ୍ବୁରୁ ଲମତା ପ୍ରମୁଖ ଉକ୍ତ କ୍ରୀଡ଼ା ପ୍ରତିଯୋଗିତା ପରିଚାଳନା କରି ସାଫଲ୍ୟମଣ୍ଡିତ କରିଥିଲେ।
ଆଗେ ନାଲକୋ ପର୍ଟିକୁଲାରଲି ସ୍ୱାସ୍ଥ୍ୟ, ଶିକ୍ଷା ତଥା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କ୍ଷେତ୍ରରେ ଅନେକ କାମ କରିଆସିଛି। ଆଉ ପାଦେ ଆଗକୁ ଯାଇକି ଆମର ପ୍ରେଜେଣ୍ଟ CMD, ସେ ନିଜେ ଜଣେ ସ୍ପୋର୍ଟସମ୍ୟାନ୍। ତାଙ୍କର ଇଚ୍ଛା ଏ ଏରିଆର ଯେଉଁ ସ୍ପୋର୍ଟସକୁ ଲୋକମାନେ ବେଶୀ ଭଲ ପାଆନ୍ତି, ସେଇ ସ୍ପୋର୍ଟସର ଗୋଟେ ପ୍ରତିଯୋଗିତା ଏଇ ଅଞ୍ଚଳରେ କରାଯିବ। ସେଭଳିଆ ଏଇ ଅଞ୍ଚଳର ଯେଉଁଟା ଆମର ଲୋକନୃତ୍ୟ ବା ଢେମସା ଆମେ କହୁଛୁ, ତାକୁ ନେଇକି ଆମେ ବହୁତ ବଡ଼ ପ୍ରୋଗ୍ରାମ ଗୋଟେ କଣ୍ଡକ୍ଟ କରିବୁ ଏ ଏରିଆରେ। ତେଣୁ ଖାଲି ଶିକ୍ଷା, ସ୍ୱାସ୍ଥ୍ୟ ବା ଇନଫ୍ରାଷ୍ଟ୍ରକ୍ଚର ଏସବୁ କ୍ଷେତ୍ରରେ ନୁହଁ, ଆମେ ଖେଳ ତଥା ନୃତ୍ୟ ଏସବୁ କ୍ଷେତ୍ରରେ ମଧ୍ୟ ଆମେମାନେ ଏଇ ଏରିଆର ଲୋକମାନଙ୍କୁ ନେଇକି ନାଲକୋ ଅନେକ କାର୍ଯ୍ୟକ୍ରମ କରିବ ଏବଂ ସବୁ କ୍ଷେତ୍ରରେ ଯେଉଁଠି ନାଲକୋକୁ କିଛି ସାହାଯ୍ୟ କରିବା ସୁଯୋଗ ରହିଛି, ସେ କ୍ଷେତ୍ରରେ ନାଲକୋ ସାହାଯ୍ୟ କରିବ। ଡେଫିନେଟଲି ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତଥା ଏ ଅଞ୍ଚଳର ଯେତେ ଲୋକପ୍ରତିନିଧି ଅଛନ୍ତି, ସେଇମାନଙ୍କୁ ସାଙ୍ଗରେ ନେଇକି ଆମକୁ ଆଗକୁ ଯିବାକୁ ପଡ଼ିବ। ପ୍ରଥମେ ଏଇ ଲୋକମାନଙ୍କର ଆବଶ୍ୟକତା, ଏ ଏରିଆର ଲୋକମାନଙ୍କର ଆବଶ୍ୟକତା କ'ଣ, ସେଇଟାକୁ ଆମେ ଅନୁଧ୍ୟାନ ଅଲରେଡ଼ି କରିସାରିଛୁ ଏବଂ ସେଇ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ସେମାନଙ୍କର ଆବଶ୍ୟକତା ରହିଛି, ତଥା ଶିକ୍ଷା କ୍ଷେତ୍ରରେ ବା ନିଯୁକ୍ତି କ୍ଷେତ୍ରରେ, ଏସବୁ କ୍ଷେତ୍ରରେ କେମିତି ନିଯୁକ୍ତି, ଆମେ ଗୋଟେ ଏମ୍ପ୍ଲୟବିଲିଟି ଏନହାନ୍ସମେଣ୍ଟ ଆମେ ପ୍ରୋଗ୍ରାମ କରୁଛୁ। ଯେମିତିକା ଏ ଅଞ୍ଚଳର ପିଲାମାନେ ଏଇ ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଏତେ ଭଲ କରିପାରୁନାହାନ୍ତି, ତେଣୁ ଆମେ ନାଲକୋରେ ବର୍ତ୍ତମାନ ଯେଉଁମାନେ ସବୁ ଲ୍ୟାଣ୍ଡ ଲୁଜର ଅଛନ୍ତି, ସେଇମାନଙ୍କୁ ନେଇକି ଆମେ ଗୋଟେ ବର୍ତ୍ତମାନ ପ୍ରଶିକ୍ଷଣ କରୁଛୁ, ଯେଉଁଥିରେ କି ଆମେ ଆଶା ରଖୁଛୁ ଯେ ନେକ୍ସଟ ଯେତେବେଳେ ଆମର ରିକ୍ରୁଟମେଣ୍ଟ ହେବ, ସେଥିରେ ବହୁତ ଏଇ ଏରିଆର ଲୋକମାନେ କ୍ୱାଲିଫାଏ କରିବେ। ଆମେ ଚାହୁଁଛୁ ଏଇ କୋରାପୁଟ ତଥା ଏଇ ଅଞ୍ଚଳର ଆମର ଯେଉଁ ମାଇନ୍ସ ତଥା ଆମର ରିଫାଇନାରୀର ଏଫେକ୍ଟେଡ଼ ଏରିଆ, ପଟାଙ୍ଗୀ ଏଫେକ୍ଟେଡ଼ ଏରିଆ, ଏସବୁ ଏରିଆର ପିଲାମାନେ ଆଗକୁ ଆସନ୍ତୁ, ସେମାନେ ନିଯୁକ୍ତି କ୍ଷେତ୍ରରେ ସୁଯୋଗ ପାଆନ୍ତୁ ତଥା ନାଲକୋର ଉନ୍ନତିରେ ସାମିଲ ହୁଅନ୍ତୁ। ଏଇଟା ଆମେ ଆଶା ରଖିକି ସମସ୍ତଙ୍କ ସହିତ।
ସହଯୋଗର ହାତ ବଢ଼ାଇବୁ।
ସାର୍, ଏଠି ଗୋଟେ ଷ୍ଟାଡିୟମ
ନିଶ୍ଚିତ ଭାବରେ ୟା ଉପରେ ଆମେ ଏ ପ୍ରପୋଜାଲଟା, ଯେକୌଣସି ପ୍ରପୋଜାଲ ଆମ ପାଖକୁ ଆସେ, ସେ ପ୍ରପୋଜାଲଟା ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତଥା ଲୋକପ୍ରତିନିଧି ମାନଙ୍କ ମାଧ୍ୟମରେ ଏଟାକୁ ଫାଇନାଲ କରୁ। ଖାଲି ଆମେ ଯେଉଁ CSR ଯେଉଁ ଫଣ୍ଡ ବି ଆମେ ଇନଭେଷ୍ଟମେଣ୍ଟ କରୁ, ୟାର ଗୋଟେ CSR committee ଅଛି, ବୋର୍ଡ଼ ଅଛି। କିନ୍ତୁ ପ୍ରଥମେ ଏଇ ଏରିଆର ଯେଉଁମାନେ ଛାମୁଆ ପ୍ରତିନିଧି ତଥା କଲେକ୍ଟର, ଇଏ ସବୁ ୟାଙ୍କ ସହମତିରେ, ଯଦି ଏମାନେ ସହମତ ଦେବେ ଯେ ଏଇଟାକୁ ଏଇ ଷ୍ଟାଡ଼ିୟମକୁ ଡେଭଲପ୍ କରିବା ବା ଅନ୍ୟ କେଉଁ ଷ୍ଟାଡ଼ିୟମକୁ ଡେଭଲପ୍ କରିବା, ଆମମାନେ ନିଶ୍ଚିତ, ଆମମାନଙ୍କର ସେଥିରେ କିଛି ରିଜର୍ଭେସନ୍ ନାହିଁ। ଡେଫିନେଟଲି ଏ ଷ୍ଟାଡ଼ିୟମରେ ଯେହେତୁ ଆମେ ଖେଳ କରୁଛୁ, ଏ ଷ୍ଟାଡ଼ିୟମ ପ୍ରତି ଆମମାନଙ୍କର ୱିକନେସ୍ ଅଛି। ତେଣୁ ଏ ଷ୍ଟାଡ଼ିୟମର ଉନ୍ନତି ପାଇଁ ଆମେ ଯେତିକି ପାରିବୁ ଯତ୍ପରନାସ୍ତି ଚେଷ୍ଟା କରିବୁ, ଏ ଷ୍ଟାଡ଼ିୟମଟା ଭଲରେ ଡେଭଲପ୍ ହେଉ, ଯେ ଫଳରେ ଏ ଏରିଆର ଖେଳ କ୍ରୀଡ଼ା କ୍ଷେତ୍ରରେ ସୁଯୋଗ ମିଳୁ, ଏଇ ଏରିଆର ଯେଉଁ ଯେତେ ୟଥ୍ ମାସ୍ ଅଛନ୍ତି ତାଙ୍କୁ ସୁଯୋଗ ମିଳୁ।
ସ୍ପୋର୍ଟସ୍ ମିଟ୍ ଆୟୋଜନ କରିଛନ୍ତି, ସ୍ୱାଗତ ଯୋଗ୍ୟ। ଯେହେତୁ ଆମ ଲୁକାୟିତ ପ୍ରତିଭାକୁ ଆଗକୁ ନେବା ପାଇଁ ନାଲକୋ ଚେଷ୍ଟା କରିଛି ଏବଂ ଲୋକ ପିଲାମାନେ ମଧ୍ୟ ଆଗକୁ ଆସୁଛନ୍ତି। ଆଗାମୀ ଦିନରେ ଆମର କୋରାପୁଟ ଜିଲ୍ଲା ସଂସ୍କୃତିକୁ ନେଇ ମଧ୍ୟ ସଂସ୍କୃତ ନୃତ୍ୟ ମଧ୍ୟ ସେ କରିବାର ପ୍ରପୋଜାଲ୍ ରଖିଛନ୍ତି। ଆମର ଗ୍ରାମ ଲେଭେଲରେ ଏବଂ ଷ୍ଟେଟ୍ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ତାକୁ ନେଇକି ଆଗକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ମୋର ମଧ୍ୟ ବକ୍ତବ୍ୟରେ ବି ଥିଲା, ଯେହେତୁ ପେରିଫେରିରେ ବହୁତ ଡେଭଲପମେଣ୍ଟ ହେଉଛି ଏଜୁକେସନ୍, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଉପରେ, ତ ଆମ ଲୋକାଲ ପିଲାଙ୍କ ପାଇଁ ଗୋଟେ ସ୍ପୋର୍ଟସର ଷ୍ଟାଡ଼ିୟମ୍, ପରମାନେଣ୍ଟ ଷ୍ଟାଡ଼ିୟମ୍ ଏବଂ ଲୋକଙ୍କ ପର୍ଯ୍ୟଟନକୁ ଦେଖିକିରି ଆମର ଲୋକଙ୍କ ମନୋରଞ୍ଜନ ପାଇଁ ଗୋଟେ ପାର୍କର ବ୍ୟବସ୍ଥା ଥିଲା। ତା ସହିତ ଲୋକାଲ ଲୋକଙ୍କର ଯାହା ଅସୁବିଧା ଅଛି, ତାକୁ ମଧ୍ୟ ନାଲକୋ ଆଗକୁ ଦେଖିବ ବୋଲି ଆଶା କରୁଛି।
ସେମିଳିଗୁଡ଼ାରୁ ଗୋପୀଜାନୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।